ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖଗେଶ୍ୱର ରେସିପି ଏବଂ ଏଜୁକେସନାଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର। SMC, school management committee ବା ବିଦ୍ୟାଳୟ ପରିଚାଳନା କମିଟିର ପୁନଃଗଠନ ନିମନ୍ତେ ରେଜୁଲେସନ୍ କିପରି ତିଆରି କରିବେ ଏବଂ ରେଜିଷ୍ଟର କିପରି ମେଣ୍ଟେନ୍ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ରେଜିଷ୍ଟରରେ ହେଡ଼ିଂ ଦେବେ ବିଦ୍ୟାଳୟ ପରିଚାଳନା କମିଟି ପୁନଃଗଠନ 2024-25। ତା ତଳେ ଅଧିବେଶନ, କେତେ ନମ୍ବର ଅଧିବେଶନ ଏଠି ମେନସନ୍ କରିବେ। ତାରିଖ, ଯେଉଁଦିନ ଆପଣ ରିଜଲ୍ୟୁସନ୍ କରିବେ ତା'ର ତାରିଖଟା ଦେବେ। ଅଦ୍ୟତା ରିଜଲ୍ୟୁସନ୍ ତାରିଖ, ବାର, କେଉଁ ବାର ଦିନ ସେଟା ଫିକ୍ସ କରିଛନ୍ତି। ସମୟ, କେଉଁ ସମୟରେ କରିବେ, ଘଟିକା ସମୟରେ ସ୍କୁଲର ନାମ ଦେବେ। ପରିଚାଳନା କମିଟି SMCର ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ RCFCE ଅର୍ଥ Right of Child to Free and Compulsory Education ଅଧିନିୟମ 2009ର ଧାରା 21 ଅନୁଯାୟୀ ପ୍ରତି ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବା ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକଙ୍କର ନାମ, ଙ୍କ ଅଧ୍ୟକ୍ଷତାରେ ନିମ୍ନ ପ୍ରସ୍ତାବମାନ ଆଲୋଚନା କରାଗଲା। ଏବେ ଆମେ ପ୍ରସ୍ତାବ ଲେଖିବା। ପ୍ରସ୍ତାବ 1, ହେଡ଼ିଂ ଦେବେ ବିଦ୍ୟାଳୟ ପରିଚାଳନା କମିଟି ପୁନଃ ଗଠନ ନିମନ୍ତେ ପ୍ରାକ୍ ସୂଚନା। ଏଇଠି ହେବ ପ୍ରଧାନ ଶିକ୍ଷକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ପତ୍ର ସଂଖ୍ୟା 9153, ତାରିଖ 28/9/2021 ଅନୁଯାୟୀ ତାରିଖ 28/10/2021 ସୁଦ୍ଧା କାର୍ଯ୍ୟରତ SMC ବିଦ୍ୟାଳୟ ପରିଚାଳନା କମିଟି ଚୟନ କରିଥିବା ଦର୍ଶାଇଥିଲେ ଏବଂ ଏହା 28/10/2024କୁ 3 ବର୍ଷ ପୂରଣ ହୋଇଯାଉଥିବାରୁ ପୁନଃ SMC ଗଠନ ପାଇଁ ପ୍ରସ୍ତାବ ରଖିଥିଲେ। ଏଟା ହେଲା ପ୍ରସ୍ତାବ ନମ୍ବର 1। ଚାଲନ୍ତୁ ଦେଖିବା ପ୍ରସ୍ତାବ ନମ୍ବର 2। ହେଡ଼ିଂ ଦେବେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ବୃନ୍ଦ ଚୟନ। ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ ଯେ ଉକ୍ତ କମିଟି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଉଦ୍ୟମ କରିବ। ଏଥିରେ ନିମ୍ନ ବ୍ୟକ୍ତିବିଶେଷ ବା ପଦଭିତ୍ତିକ ସଭ୍ୟ ସଭ୍ୟାମାନେ ମନୋନୀତ ହେଲେ, ଯଥା। ଏବେ ଦେଖିବା ଆମର କମିଟିରେ କିଏ କିଏ ରହିବେ ସଭ୍ୟ ଏବଂ ସଭ୍ୟା। 1 ନମ୍ବରରେ ଜଣେ ପ୍ୟାରେଣ୍ଟସ୍ ରହିବେ, ଯିଏକି ଫିମେଲ୍ ହେଇଥିବେ ଏବଂ ST SC କ୍ୟାଟେଗୋରୀରୁ ଆସିଥିବେ। 2 ନମ୍ବରରେ ସେମିତି ଆଉ ଜଣେ ଫିମେଲ୍ ପ୍ୟାରେଣ୍ଟସ୍ ରହିବେ, ଯେଉଁଟାକି EWS ସେକ୍ସନରୁ ଆସିଥିବେ। 3 ନମ୍ବରରେ ପ୍ୟାରେଣ୍ଟସ୍ ଜେନେରାଲ। 4 ନମ୍ବରରେ, 5 ନମ୍ବରରେ, 6 ନମ୍ବରରେ ଫିମେଲ୍ ପ୍ୟାରେଣ୍ଟସ୍ ସବୁ ରହିବେ, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ରହିବେ, ଚଳିବ, ଅସୁବିଧା କିଛି ନାହିଁ। ତାପରେ 7 ନମ୍ବରରେ ପ୍ୟାରେଣ୍ଟସ୍ ରହିବେ ମେଲ୍ ଜଣେ, ସେଟା ବି ST ଏବଂ SC category ଜଣେ। 8 ନମ୍ବରରେ ପ୍ୟାରେଣ୍ଟସ୍ ରହିବେ EWS ସେକ୍ସନରୁ ଜଣେ। 9 ନମ୍ବରରେ ମେଲ୍ ନର୍ମାଲ ଜେନେରାଲ। 10 ନମ୍ବରରେ ଜେନେରାଲ, 11 ନମ୍ବରରେ ଜେନେରାଲ, 12 ନମ୍ବରରେ ଜେନେରାଲ। ଏମିତି 12 ନମ୍ବର ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମେଲ୍ ଏବଂ ଫିମେଲ୍ ରହିବେ, ସଭ୍ୟ ଏବଂ ସଭ୍ୟା। ତାପରେ ଆସିଲା 13 ନମ୍ବରରେ ୱାର୍ଡ଼ ମେମ୍ବର, ସଭ୍ୟ କିମ୍ବା ସଭ୍ୟା। ଯଦି ସ୍କୁଲଟି BMC ରହିଲା, MSC ରହିଲା, ତାହେଲେ ସେଇଟା କର୍ପୋରେଟର ଗୋଟେ ଆସିବ ଏବଂ ଯଦି ମ୍ୟୁନିସିପାଲ କର୍ପୋରେସନର ସ୍କୁଲଟା ଅଛି, ତାହେଲେ ସେଠି ଜଣେ କାଉନସିଲର ସଭ୍ୟ ରହିବେ। ତାପରେ 14 ନମ୍ବରରେ ଜଣେ ଆଶାକର୍ମୀ, 15 ନମ୍ବରରେ ଅଙ୍ଗନବାଡ଼ିର ଜଣେ ସଦସ୍ୟ, ତାପରେ ବିଦ୍ୟାଳୟର କ୍ୟାବିନେଟ୍ ସଭ୍ୟ ଜଣେ ରହିବେ। 17 ନମ୍ବରରେ ପ୍ରଧାନ ଶିକ୍ଷକ। 18 ନମ୍ବରରେ ମୀନା ମଞ୍ଚର ଜଣେ ସଭ୍ୟ ରହିବେ ଏଠି ଏବଂ ସର୍ବାଶେଷରେ ଜଣେ 19 ନମ୍ବରରେ ସହକାରୀ ଶିକ୍ଷକ। ଏମିତି 19 ଜଣ ସଭ୍ୟ ଏବଂ ସଭ୍ୟାଙ୍କୁ ନେଇ କମିଟି ଗଠନ କରାଯିବ। ତାପରେ ଦେଖିବା, ତାପରେ ଲେଖିବେ, ଏହିପରି 19 ଜଣ ସଭ୍ୟ ଏବଂ ସଭ୍ୟାଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଗଲା। ବିଦ୍ୟାଳୟର ସୁପରିଚାଳନା ପାଇଁ ଉକ୍ତ ସଭ୍ୟବୃନ୍ଦ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ଆସିବା ନେକ୍ସଟ ପ୍ରସ୍ତାବ 3କୁ। ହେଡ଼ିଂ ଲେଖିବେ, ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ। 1 ନମ୍ବର, ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତି। କମିଟିର କାମ ହେଲା ବିଦ୍ୟାଳୟର ବିକାଶ ଯୋଜନା ପ୍ରସ୍ତୁତି କରିବେ। 2 ନମ୍ବରରେ ଉପଯୁକ୍ତ ସରକାରୀ କିମ୍ବା ସ୍ଥାନୀୟ ପ୍ରାଧିକରଣ ଉତ୍ସରୁ ପ୍ରାପ୍ତ ଅନୁଦାନର ବ୍ୟବହାର ଉପରେ ନଜର। 3 ନମ୍ବରରେ ହେଲା ବିଦ୍ୟାଳୟ କାର୍ଯ୍ୟ ଉପରେ ନଜର ଏବଂ 4ରେ CWSN ଅର୍ଥ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ, ତାଙ୍କର ଏନରୋଲମେଣ୍ଟ ଉପରେ ଧ୍ୟାନ ଦେବେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପନ କରାଗଲା। ରାଇଟ୍ ସାଇଡ଼୍ରେ ଲେଖିବେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ଯେଉଁଥିରେ କି ପ୍ରଧାନ ଶିକ୍ଷକଙ୍କର ସିଗ୍ନେଚର ପଡ଼ିବ ଷ୍ଟାମ୍ପ ସିଲ୍ ସହିତ, ଏବଂ ତା'ର ଜଷ୍ଟ ଲେଫ୍ଟରେ ବୈଠକରେ ଯୋଗଦାନ କରିଥିବା ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କ ସ୍ୱାକ୍ଷର। ଏଠି 1, 2, 3 ଏମିତି ସିରିଏଲ୍ ନମ୍ବର ଦେବେ। ସମସ୍ତ କମିଟିରେ ଯିଏ ଯିଏ ଉପସ୍ଥିତ ଥିଲେ ସମସ୍ତଙ୍କର ସିଗ୍ନେଚର ପକାଇବେ। ଏଇଟା ହେଲା ଆଜିର ଭିଡ଼ିଓ। ତାପରେ ଏ ବୈଠକ ହେଲା ପରେ 7 ଦିନ ପରେ ଆଉ ଗୋଟେ ବୈଠକ ହୁଏ, ଯେଉଁଟାକି ବୈଠକରେ ଆମର ସଭ୍ୟ ସଭ୍ୟା ଯେଉଁ କମିଟିରେ ଅଛନ୍ତି ତାଙ୍କେ ସବୁ ତାଙ୍କ ଭିତରୁ ଗୋଟିଏ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବାଛିବେ। ଏ ବିଷୟରେ କେମିତି ରିଜଲ୍ୟୁସନ୍ ତିଆରି ହେବ ସେଇଟା ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ଧନ୍ୟବାଦ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ ଏବଂ ସେୟାର କରିବେ। ନମସ୍କାର।